ସଫଳତା ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆସୁ ଆସୁ ସେଇ ବୈକୁଣ୍ଠରୁ ଓହ୍ଲାଇ ଆଜି ରକ୍ଷା କରିବ ମାନିନୀ ଦ୍ରୌପଦୀ। ଏଇ ଦୁଶା ଦ୍ରୌପଦୀର କେଶ ଧରି ଆଣୁଛି ଆକର୍ଷି, ଆଉ କରୁଛି କରୁଣା ଚିତ୍କାର।
ନାଇଁ ଯାଜ୍ଞସେନୀ, ନାଇଁ। ଆରେ ଶୁଣିପାରୁଛୁ, ଆରେ ଶୁଣିପାରୁଛୁ ଦୁର୍ଯ୍ୟୋଧନ, ମୋ ପ୍ରାଣପ୍ରିୟା ଦ୍ରୌପଦୀର କି କରୁଣ ଚିତ୍କାର। ଆରେ ଦେଖ ଦୁଶା କେମିତି ତାର କେଶ ଧରି ଆକର୍ଷି ଆଣୁଛି କୁରୁସା ମଧ୍ୟରେ। ଆରେ ରକ୍ଷା କର, ରକ୍ଷା କରେ ଦୁର୍ଯ୍ୟୋଧନ, ମୋ ପ୍ରାଣପ୍ରିୟା ଦ୍ରୌପଦୀର ମାନ ରକ୍ଷା କର। ତା ନହେଲେ ସତୀ ନାରୀର ଲୋତକେ ଧ୍ୱଂସ ହବ ତୋର ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ମରି ଯାଇଛି ବୃକୋଦର, ବୃଥା ତାକୁ ଆହ୍ୱାନ କରନି ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ନିଶ୍ୱାସେ ଜଳାଅ ବହ୍ନି, କେଶ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଧ୍ୱଂସନ ଜ୍ୱାଳାରେ ଧ୍ୱଂସ କରିଦିଅ ପାପୀ ଦୁଶାସନ, ପାପୀ
ଭୀମ,
ଦୁର୍ଯ୍ୟୋଧନ। ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି।
ଭୀମ,
ନିମିଷକେ ନିମିଷକେ ଧ୍ୱଂସ ହେବ ତୋର ସୁନାର ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ଶକ୍ତିହୀନ ଧନୁର୍ଜୟ ଆଜି ଗାଣ୍ଡିବ ତାହାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଆହ୍ୱାନ କରନା ଯାଜ୍ଞସେନୀ, ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ। ତୁମର ମାନ ରଖିବା ପାଇଁ ଓହ୍ଲାଇ ଆସିବେ ସେହି ବୈକୁଣ୍ଠ ଭୁବନୁ। ହଁ, ସେହି ବୈକୁଣ୍ଠ ଭୁବନୁ।
ଶ୍ରୀକୃଷ୍ଣ ମୁରାରୀ। ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ତୁଷା, ଧରିଆଣ ଯାଜ୍ଞସେନୀ ଏଇ କୁରୁସଭା ମଧ୍ୟେ।
ଆରେ ତୁଷା, ଉଲଗ୍ନ ମାନିନୀ ଦ୍ରୌପଦୀ ଏଇ କୁରୁସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଠିକ ଅଛି ଭାଇ, ଏହି ଆଦେଶଟାକୁ ମୁଁ ଅପେକ୍ଷା କରିଥିଲି। ଆରେ ଯାଜ୍ଞସେନୀ, ଆଲୋ, ଆଜି ତୋତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କ ଜାହ୍ନୁର ଉପରେ। ଆଲୋ ଯାଜ୍ଞସେନୀ, ଆଲୋ। ପାଞ୍ଚାଳି ଦେହରେ ହାତ ମାରି କିଛି ଭଲ କଲୁନି ରେ ଦୁଶା। ଭୀମ, ଏ ଦୁଶା, ଢାଳି ଦେଲୁ ଏ ପକ୍ଷକୁ ମୋହର। ଆରେ ଯୋଉଦିନ ଏ 52 ଭାର ଗଦାଟା କମ୍ପି ଉଠିବ, ସେଦିନ ଆଉ ଗଗନ ମଣ୍ଡଳେ ସୂର୍ଯ୍ୟ ଉଠିବନି ବେ। ସେଦିନ ଲିଭାଇ ଦେବି ତୋ ନାମ ହସ୍ତିନା କଟକୁ। ଓଇ ଚାରଜ ଭୀମ, ତୋ ବି ମନେ ରଖରେ ଜାରଜ ଭୀମ, ମହାବଳୀ ଦୋଷ ଯାହାର ଚରିତ୍ରରେ ଥରେ ହାତଟା ମାରିଦିଏ, ସବୁଦିନ ପାଇଁ ଅଲିଭ ଦାଗ ହୋଇ ରହିଯାଏ ଦାଗ। ଏ ଦୁଶା, ଏକା ମାଖ କେ ଶୀତ ଯାଏନି ରେ। ଆଚ୍ଛା। ଆରେ ଆଜି ସିନା ଧର୍ମକୁ ସାକ୍ଷୀ ରଖି ଯମ ସମ ପଞ୍ଚ ଭ୍ରାତା ନିଷ୍କ୍ରିୟ, ହେଲେ ସମୟ ଆସିବ, ସେଦିନ ତ ନାମ ଲିଭାଇ ଦେବି ଏ ହସ୍ତିନା କଟକୁ।
ଆରେ ତୁଷା,
ମହାପାପୀ ଧୂସ ଦୁର୍ଯ୍ୟୋଧନ,
ଏ ଅର୍ଜୁନ,
ଅହଙ୍କାରୀ ଦୁର୍ଯ୍ୟୋଧନ, ଆରେ ଭାଇଙ୍କର ନିର୍ଦ୍ଦେଶ ନାହିଁ, ଭାଇଙ୍କର ନିର୍ଦ୍ଦେଶ ନାହିଁ, ନଚେତ ଧରାଧାଇ କରନ୍ତି ମୋର ଏଇ ସୁତୀକ୍ଷ୍ଣ ଅଛି।
ଏ ତୁଷା, ବିଳମ୍ବରେ ନାହିଁ ପ୍ରୟୋଜନ। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁସଭା ମଧ୍ୟେ, ଆଉ ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଠିକ ଅଛି ଭାଇ। ଏଇ ପାଷାଣ୍ଡି ଯାଜ୍ଞସେନୀ, ଆଲୋ ଆଲୋ।
ହେ ହିମାଚଳ ସମଧର୍ମୀ ରାଜା,
ଯାଜ୍ଞସେନୀ,
ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା,
ନାଇଁ ଯାଜ୍ଞସେନୀ।
ହୃଦୟ ତୁମର ଯାଉନାହିଁ ଜଳି। ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଏ ବୀର ବୃକୋଦର, ବାହୁ ଯୁଗଳେ ନାହିଁ କି ତୁମ 52 ଭାର ଗଦା। ଏ ସପ୍ତ ସିଂହ ପରାକ୍ରମ ତମ ଗଲା କି ଭାଇ? ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଧିକ୍ ତୁମ ଜୀବନ, ଧିକ୍ ଧିକ୍। ଏ ବୀର ଧନଞ୍ଜୟ, ଏ ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ପର? ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଧିକ୍ ତୁମ ତ୍ରିଭୁବନ ତୁ ଭାବିଛୁ ଧର୍ମ ନିଷ୍କ୍ରିୟ ଧରାରେ? ଅପେକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଏ ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ। ଆସୁ ଆସୁ ସେଇ ବୈକୁଣ୍ଠରୁ ଓହ୍ଲାଇ, ଆଜି ରକ୍ଷା କରିବ ମାନିନୀ ଦ୍ରୌପଦୀ।